ଯେଉଁ ସମାଜରେ, ଯେଉଁ ଅଞ୍ଚଳରେ ପ୍ରତି ଗଳିରେ ମଦ ଦୋକାନ, ପ୍ରତି ଗଳିରେ ଚରସ, ଗଞ୍ଜେଇ, ଅଫିମ ଚାଲିଛି, ଛୋଟ ଛୁଆ ଏଠି କଲେଜ ପିଲା ସବୁ ବର୍ବାଦ ହେଇଗଲେଣି, ପ୍ରତିଦିନ ଆକ୍ସିଡେଣ୍ଟ ଲୋକ ମରୁଛନ୍ତି ମଦରେ, ତ ମଦ ଅପେକ୍ଷା କ'ଣ ଡିଜେଟା ବେଶୀ ମାରାତ୍ମକ କି? ମଦକୁ ବ୍ୟାନ୍ ନ କରିକି ଏଠି ପ୍ରତି ଦିନ ଦ୍ୱିପହରେ ଗୋ ଚାଲାଣ ହେଉଛି, ଏଠି ଦିନ ଦ୍ୱିପହରେ ଲଭ୍ ଜିହାଦ ହେଉଛି, ସେଗୁଡ଼ା କ'ଣ କାହାକୁ ଦେଖାଯାଉନି? ସେଗୁଡ଼ା ବ୍ୟାନ୍ ନ କରିକି ଆପଣ ଡିଜେକୁ ବ୍ୟାନ୍ କରିବା ଉଦ୍ଦେଶ୍ୟ କ'ଣ? ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ରାମଙ୍କ ଜନ୍ମଭୂମିରେ ଡିଜେ ବାଜୁ, ଆଜି ମୃଦଙ୍ଗ ବାଜୁ, କରତାଳି ବାଜୁ, ଯାହା ବାଜୁ, ରାମଙ୍କର ନାମରେ ବାଜୁଛି। ଏଠି ତ କେଉଁ ଆମ କେଉଁ ବିଧର୍ମୀମାନଙ୍କର କିମ୍ବା କୌଣସି ଭୂତ ପିଶାଚ ନାମରେ ଆମେ ଡିଜେ ବଜାଉନୁ, ରାମଙ୍କ ନାମରେ ବାଜୁଛି। ଡିଜେ ସବୁବେଳେ ବାଜୁଛି, ସାରା ଭାରତରେ ବାଜୁଛି, ରାଜ୍ୟରେ ବାଜୁଛି, ଜିଲ୍ଲାରେ ବାଜୁଛି, ଘରେ ବାଜୁଛି, ଗାଁରେ ବାଜୁଛି, ଆପଣଙ୍କ ଘର ପୂଜାରେ ବାଜୁଥିବ, ଆପଣଙ୍କ ଘରେ ଝିଅ ବାହାଘର ପୁଅ ବାହାଘର ବାଜୁଛି। ଏଠି ରାମଙ୍କର ପ୍ରସେସନ୍ ବାଜିଲେ ଅସୁବିଧା କେଉଁଠି? ତ କେଉଁଠି ନା କେଉଁଠି ଏଟାକୁ ଆମେ ସିଧାସଳଖ କହିବା ଯେ ଏଟାକୁ ରାଜନୈତିକ ଉଦ୍ଦେଶ୍ୟ ରଖିକି କିମ୍ବା ମୁସଲମାନ କି ସଂଖ୍ୟାଲଘୁ ମାନେ ତୁଷ୍ଟୀକରଣ ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି, ହିନ୍ଦୁମାନଙ୍କ ମାନେ ଭାବାବେଗକୁ ବ୍ୟାଘାତ କରିବା ପାଇଁ। ଗୋଟେ ସାରା ଭାରତର, ସାରା ଓଡ଼ିଶାର ଏଠି ରାମଭକ୍ତ ଏକାକାର ହେବେ, ଗୋଟେ ଭଗବାନମୟ ପରିସ୍ଥିତି ସୃଷ୍ଟି ହେବ। କେଉଁଠି ନା କେଉଁଠି ଗୋଟେ ଅଲଗା କ୍ୟାମ୍ପରେ ଏଇଟା ଗୋଟେ ଭୟଙ୍କର ବାତାବରଣ ସୃଷ୍ଟି କରୁଛି, ତାକୁ ଦମନ କରିବା ପାଇଁ ଗୋଟେ ପ୍ଲାନ୍ ଚାଲିଛି।
ପର୍ଟିକୁଲାର ଦୁଇ ଗୋଟି ଥାନାକୁ ସେମାନେ ବ୍ୟାନ୍
ପର୍ଟିକୁଲାର ଦୁଇଟି ଥାନା କ'ଣ ପାଇଁ ବନ୍ଦ କରାଯାଉଛି? କାହିଁକିନା ଏଇ ଦୁଇଟି ଥାନା ଅଣ୍ଡରରେ ହିଁ ଆମ ରାମଙ୍କର ଯେଉଁ ପ୍ରସେସନ୍ ଚାଲେ, ଶୋଭାଯାତ୍ରା ଚାଲେ, ଭବ୍ୟ ପ୍ରସେସନ୍ ଚାଲେ। ଆମେ ଆପଣମାନେ ସୋସିଆଲ ମିଡ଼ିଆ ତ ଦେଖୁଥିବେ, ଆଗରୁ ଆମେ ବିହାରର, ରାଜସ୍ଥାନର, ମଧ୍ୟପ୍ରଦେଶର ଆମେ ପ୍ରୋସେସନ୍କୁ, ରାମଙ୍କ ପ୍ରୋସେସନ୍କୁ ଆମେ ସେୟାର କରୁ, ଭିଡ଼ିଓ ଦେଖୁ। ଆଉ କେଉଁଭଳିଆ ପରିସ୍ଥିତି, ଆମେ ସେଇ ପରିସ୍ଥିତି ବର୍ତ୍ତମାନ ଭଦ୍ରକର ବର୍ତ୍ତମାନ ଏଇ ଯେଉଁ ପ୍ରୋସେସନ୍ ହେଉଛି, ଶୋଭାଯାତ୍ରା ହେଉଛି, ଇଏ ଭାରତ ବିଖ୍ୟାତ, ବିଶ୍ୱବିଖ୍ୟାତ ହେଲାଣି। ୟାକୁ ସାରା ଭାରତରେ, ସାରା ବିଶ୍ୱରେ ଲୋକ ସେୟାର କରୁଛନ୍ତି, ଅଧିକରୁ ଅଧିକ ଯୋଡ଼ି ହେଉଛନ୍ତି। ଆଉ ଏ ବର୍ଷ ତ ପାଖାପାଖି ଇଚ୍ଛା ଗତ ବର୍ଷ ଅପେକ୍ଷା ଦ୍ୱିଗୁଣା ହେବ, ଏଠି ଭିଡ଼ ହେବ।
ଆପଣ ଭାବୁଛନ୍ତି ଡିଜେଟା ନିହାତି ବାଜିବା ଆବଶ୍ୟକ?
ଡିଜେଟା ବାଜିବା ଆବଶ୍ୟକ ନୁହେଁ, ଏଟାକୁ ଆମେ ବି ପସନ୍ଦ କରୁନାହୁଁ, କାହିଁକିନା କର୍ଣ୍ଣକଟୁ, ଏଟା କର୍କଶ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ସମାଜରେ, ଯେଉଁ ଅଞ୍ଚଳରେ ପ୍ରତି ଗଳିରେ ମଦ ଦୋକାନ, ପ୍ରତି ଗଳିରେ ଚରସ, ଗଞ୍ଜେଇ, ଅଫିମ ଚାଲିଛି, ଛୋଟ ଛୁଆ ଏଠି କଲେଜ ପିଲା ସବୁ ବର୍ବାଦ ହେଇଗଲେଣି, ପ୍ରତିଦିନ ଆକ୍ସିଡେଣ୍ଟ ଲୋକ ମରୁଛନ୍ତି ମଦରେ, ତ ମଦ ଅପେକ୍ଷା କ'ଣ ଡିଜେଟା ବେଶୀ ମାରାତ୍ମକ କି? ମଦକୁ ବ୍ୟାନ୍ ନ କରିକି ଏଠି ପ୍ରତି ଦିନ ଦ୍ୱିପହରେ ଗୋ ଚାଲାଣ ହେଉଛି, ଏଠି ଦିନ ଦ୍ୱିପହରେ ଲଭ୍ ଜିହାଦ ହେଉଛି, ସେଗୁଡ଼ା କ'ଣ କାହାକୁ ଦେଖାଯାଉନି? ସେଗୁଡ଼ା ବ୍ୟାନ୍ ନ କରିକି ଆପଣ ଡିଜେକୁ ବ୍ୟାନ୍ କରିବା ଉଦ୍ଦେଶ୍ୟ କ'ଣ? ନିଶ୍ଚୟ 100ରୁ 200% ଇଏ ରାଜନୀତି ଉଦ୍ଦେଶ୍ୟ ହିଁ କୁହାଯିବ। କାହିଁକିନା ଆପଣ ଯେଉଁ ବ୍ୟାନ୍ କରିଛନ୍ତି, ପ୍ରତିଦିନ ବନ୍ଦ କରନ୍ତୁ, ରାମନବମୀ ପରେ ବନ୍ଦ କରନ୍ତୁ, ବର୍ଷ ସାରା ବ୍ୟାନ୍ ରଖନ୍ତୁ, କେବଳ ରାମନବମୀ ସମୟରେ କ'ଣ ପାଇଁ? ଲୋକ ଆଡ଼ଭାନ୍ସ ଦେଇ ଦେଇଛନ୍ତି, ଲୋକ ଏଠି 50 ଲକ୍ଷ ଲେଖା ଆଡ଼ଭାନ୍ସ ଡିଜେକୁ ଦେଇଛନ୍ତି, ସେ ପଇସା କିଏ ରିଟର୍ନ ଦେବ? ସେଇ କଥା କହୁଛି ଯେ ବ୍ୟାନ୍ ଏଇ ସମୟରେ ଏଇଥିପାଇଁ କରାଯାଉଛି, ଯେଉଁ ଆମର ଭିଡ଼ ଜମୁଛି ଏଠି ହିନ୍ଦୁର। ଏଠି ଦେଖନ୍ତୁ, ଇସାଇ ଇସଲାମର ପଇସାରେ ପାଖାପାଖି ବହୁତ ସାରା, ମୁଁ କହୁନି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଲିଛି ବୋଲି, ଆପଣମାନେ ଅଧିକ ଜାଣିଥିବେ। ଏଠି ଇସାଇ ଆଉ ଇସଲାମର ଯେଉଁ ପ୍ରଚାର ପ୍ରସାର ଅଧିକ ହେବା ପାଇଁ ଏ ଭିତରେ ଗୋଟେ ସ୍ଲୋ ପଏଜନ୍ ଦିଆଯାଉଛି। ତ ଆମକୁ କେଉଁଠି ନା କେଉଁଠି ଇଏ ରାମଙ୍କ ଭୂମି, ଇଏ କେହି ରକ୍ଷା କରିପାରିବେ ନାହିଁ, ଇଏ ଚାଲିବ। ଇଏ ବର୍ତ୍ତମାନ ଯୁବପିଢ଼ି, ଆପଣଙ୍କ ଟିନ୍ ଏଜ୍ ପିଲା, ଛୋଟ ପିଲା ସମସ୍ତେ ଆପଣ ଦେଖିଲେ ରାସ୍ତାରେ ଜୟ ଶ୍ରୀରାମ ବୋଲି କହୁଛନ୍ତି। ଆଗରୁ ଫୋନ୍ କଲେ ଗୋଟେ ହ୍ୟାଲୋ ହାଇ କହୁଥିଲେ, ଏବେ ସମସ୍ତେ ଫୋନ୍ କଲେ ଜୟ ଶ୍ରୀରାମ। ଆପଣ ଦେଖନ୍ତୁ, ଗୁଗୁଲ୍ ସର୍ଚ୍ଚ କରନ୍ତୁ, ଆପଣ ସବୁଠୁ ଅଧିକ ସର୍ଚ୍ଚ ହେଉଛି ଜୟ ଶ୍ରୀରାମ ନାମ। ତ ଇଏ ବିଶ୍ୱ, ଇଏ ସାରା ବ୍ରହ୍ମାଣ୍ଡ, ଇଏ ରାମଙ୍କ ଭୂମି, ଇଏ ଆମେ ବସୁଧୈବ କୁଟୁମ୍ବଙ୍କ ବିଶ୍ୱାସ କରୁ। କେଉଁଠି ନା କେଉଁଠି ସେଇ ଭାବନାକୁ ଆମେ ବ୍ୟାଘାତ କରିକି ଗୋଟେ ଧର୍ମକୁ ବା ନିର୍ଦ୍ଦିଷ୍ଟ ଗୋଟେ ଧର୍ମାବଲମ୍ବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ଗୋଟେ ଯୋଜନା କରାଯାଉଛି। ଏଠି ଅନୁରୋଧ କିଛି ନାହିଁ ଆଜ୍ଞା, ଅନୁରୋଧ କାହା କରିବୁ? ରାମଙ୍କ ନାମ ବାଜିବ, ଅନୁରୋଧ କ'ଣ? ଏଠି ବାଜିବ, ଜବରଦସ୍ତ ବାଜିବ, କାହିଁକିନା ଆମେ ଆଡ଼ଭାନ୍ସ ଦେଇଛୁ ଆଜ୍ଞା। ଆପଣ ବ୍ୟାନ୍ କରିଥିଲେ ଆଗରୁ କଲେନି, ବର୍ତ୍ତମାନ 30 40 ଲକ୍ଷ ଲକ୍ଷ ଟଙ୍କା ଆଡ଼ଭାନ୍ସ ପକାଇଛନ୍ତି, ଆପଣ ରିଟର୍ନ ଦେଉନାହାନ୍ତି। 3 ମାସ ଆଗରୁ କରିଥିଲେ। ଆମେ ବି ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ପ୍ରତିବର୍ଷ କେଉଁ ଥର ଗଣ୍ଡଗୋଳ ହେଇଛି? ଗଣ୍ଡଗୋଳ ମୁଁ ଦେଖୁଛି ଯେଉଁ ଦଙ୍ଗା କି ଯାହାର ଭୟ ଆପଣମାନେ କରୁଛନ୍ତି କି ଯେଉଁ ଭୟକୁ ରଖିକି ଯଦି ଇଏ କରୁଥାନ୍ତି, ତ ସେ ଭୟ କେବେ ହେଇନି। ଆମେ ବି ଆଜ୍ଞା ମୁସଲିମ, ଇସାଇ ସମସ୍ତଙ୍କୁ ସମ୍ମାନ କରୁ। ଆମେ କହୁଛୁ ପୁରା ହିନ୍ଦୁ କହୁଛି ବସୁଧୈବ କୁଟୁମ୍ବକମ୍, ସମସ୍ତେ ସମାନ, ସମସ୍ତେ ଆମ କୁଟୁମ୍ବ। ଏଠି ବିରୋଧ କିଏ କରୁଛି? ତ କେଉଁଠି ନା କେଉଁଠି ଏଇସବୁ ମାଧ୍ୟମରେ ଆପଣମାନେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ଆପଣ ଚାହୁଁଛନ୍ତି ଯେ ଡିଜେଟା ବାଜୁ?
ଡିଜେ ବାଜୁ, କମ୍ ସାଉଣ୍ଡରେ ବାଜୁ, କାହାକୁ ଅସୁବିଧା ନ ହଉ। ଆଉ ଗୋଟେ କଥା, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ଛୋଟ ଛୁଆ, ଲକ୍ଷେ ଲୋକଙ୍କ ଭିତରେ ଛୁଆଟା ବୁଢ଼ାଟା କ'ଣ ପାଇଁ ଯିବ? ଏଇଟା ଖାଲି ବେକାର କଥା। ଭଦ୍ରାଣୀ ହେଲା, ସେଠି ମେଳା ଚାଲୁଥିଲା ଆଜ୍ଞା, ବୁଢ଼ା ଛୁଆ ଟୋକା ସବୁଠି ଗଦା ହେଇଥିଲେ, ଛୋଟ ପିଲା ପେସେଣ୍ଟ ସବୁ ଥିଲେ, ସେଠି ଜୋରରେ ଡିଜେ ବାଜିଲା। ଏଇ ଯେଉଁମାନେ କଟକଣା ଲାଗୁ କରୁଛନ୍ତି, ସେଇମାନେ ତ ସେଇଠି ବସି ଏନ୍ଜୟ କରୁଥିଲେ।
ଜିଲ୍ଲା ପ୍ରଶାସନଟା ପ୍ରତ୍ୟାହାର କରିବା ଦରକାର।
ପ୍ରତ୍ୟାହାର ତ ପ୍ରତ୍ୟାହାର କରନ୍ତୁ ନ କରନ୍ତୁ, ଡିଜେ ବାଜିବ, ରାମଙ୍କ ଶବ୍ଦ ଶୁଭିବ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ହେବ, କିଛି ଅସୁବିଧା ହେବନି।